ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ପାଇଁ ଆସିଥିଲି। ସବୁ କଥା ମହାପ୍ରଭୁ ଲିଙ୍ଗରାଜ ଆଉ ମହାପ୍ରଭୁ ଜଗନ୍ନାଥ ଠାରୁ ଆରମ୍ଭ ହେଉଛି ଆଉ ତାଙ୍କ ପର୍ଯ୍ୟନ୍ତ ଯାଇକି ହିଁ ଶେଷ ହେଉଛି। ଏ 5 ବର୍ଷ ଜୀବନରେ କେବେ ବି ଭୁଲି ପାରିବି ନାହିଁ। ବହୁତ ଅବିସ୍ମରଣୀୟ ମୁହୂର୍ତ୍ତ ମୋ ଜୀବନକୁ ଏ 5 ବର୍ଷରେ ଆସିଲି। ବହୁତ କିଛି ଶିଖିଲି, ବହୁତ ଅଭିଜ୍ଞତା ହେଲା, ଜ୍ଞାନ ବଢ଼ିଲା, ଅଧିକ ପରିପକ୍ୱ ହେଲି, ବିଭିନ୍ନ ଜାଗାର ସମସ୍ୟାକୁ ହୃଦୟଙ୍ଗମ କରିପାରିଲି। ବହୁତ କିଛି କାମ କରିଲି ଆଉ ବହୁତ କିଛି କାମ କରିବାର ଅଛି। ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପ୍ରୟାସ କଲି, ବିନମ୍ରତା ସହିତ ସମସ୍ତଙ୍କର ସାହାଯ୍ୟ ଲୋଡ଼ିଲି। ଆଉ ଆଜି ଗୋଟିଏ କଥା କହିବି ଯେ 5 ବର୍ଷ ଭିତରେ ସବୁଠୁ ବଡ଼ ଉପଲବ୍ଧି ମୋର ହେଇଛି ଯେ ଗୋଟେ ବହୁତ ବଡ଼ ପରିବାର, ବହୁତ ସୁନ୍ଦର ପରିବାର ତିଆରି କରିପାରିଛି। ଏଥିରେ କେବଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକ ନାହାନ୍ତି, ଅନ୍ୟ ଜିଲ୍ଲାର ବି ଭାଇ ଭଉଣୀମାନେ ଏହି ପରିବାରରେ ଅଛନ୍ତି। ବହୁତ ସୁନ୍ଦର ପରିବାର, ସବଳ ପରିବାର, ସୁଦୃଢ଼ ପରିବାର, ଶକ୍ତିଶାଳୀ ପରିବାର, ବହୁତ ଲୋକ ମିଶି ଯାଇଛନ୍ତି ଏଇ ଯାତ୍ରାରେ। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କୁ ଧନ୍ୟବାଦ ଦେଉଥିଲି ଯେ ଏଇ ପର୍ଯ୍ୟନ୍ତ ଯାତ୍ରା ବହୁତ ଭଲ ରହିଲା, ତାଙ୍କର ଆଶୀର୍ବାଦରେ ସବୁ ବହୁତ ସୁନ୍ଦର ଭାବରେ ଚାଲିଲା। ଆଉ ଆଗାମୀ ଦିନରେ ଦ୍ୱିଗୁଣିତ ଉତ୍ସାହ ସହିତ ଆମେ କାମ କରିବୁ, ଲୋକଙ୍କର ସେବା କରିବୁ, ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ, ଅଧିକ ପରିଶ୍ରମ କରିବୁ। ବିଗତ 5 ବର୍ଷ ବହୁତ ନିଷ୍ଠା ସହିତ ସମସ୍ତଙ୍କୁ ନେଇକି ବିନମ୍ରତା ସହିତ କାମ କରିଛି। ପ୍ରତିଦିନ 15ରୁ 17 ଘଣ୍ଟା ଆମେ କାମ କରିଛୁ। ଆଗାମୀ ଦିନ ପାଇଁ ମହାପ୍ରଭୁ ଲିଙ୍ଗରାଜକୁ ପ୍ରାର୍ଥନା କଲି ଯେ ଏତେ ଶକ୍ତି ଦିଅନ୍ତୁ, ଏତେ ଉର୍ଜା ଦିଅନ୍ତୁ ଯେ ଆଗାମୀ 5 ବର୍ଷ ବି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକଙ୍କର ଆହୁରି ଅଧିକ ସେବା କରିବି। ଏଇଟା ହିଁ ତାଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା ଥିଲା। ଆଉ ଗୋଟିଏ କଥା କହିବି ଯେ ବର୍ତ୍ତମାନ ବହୁତ ବିଶ୍ୱାସ ସହିତ କହିବି ଯେ ମୋ ପାଇଁ ନିର୍ବାଚନ ଜନତା ଲଢ଼ୁଛନ୍ତି ଆଉ ଜନତା ନିଶ୍ଚିତ ଭାବରେ ଅପରାଜିତ ରହିବେ। ଏଇ ବିଜୟ ମୋର ବିଜୟ ହେବ ନାହିଁ, ଏଇଟା ଜନତାଙ୍କର ବିଜୟ ହେବ। ବାବୁ ସିଂଜୀ ମୋ ସାଙ୍ଗରେ ଅଛନ୍ତି, ନିଶ୍ଚିତ ଭାବରେ କହିବି ବହୁତ ଯୋଗ୍ୟ ଭାରତୀୟ ଜନତା ପାର୍ଟିର ଏକାମ୍ର ଅଞ୍ଚଳ ପାଇଁ ବିଧାୟକ ପ୍ରାର୍ଥୀ, ସେ ବି ନିଶ୍ଚିତ ଭାବରେ ବିଜୟୀ ହେବେ। ଆମ ଦୁଇ ଜଣଙ୍କର ଏଇଟା ବିଜୟ ଜନତାଙ୍କର ବିଜୟ ହେବ। ଆଜି ଦେଖନ୍ତୁ, ଅନ୍ୟ ଜିଲ୍ଲାରୁ ଗୋଟେ ଛୋଟ ପିଲା ଆସିଛି, ତାର ଯେଉଁ ସେଭିଙ୍ଗସ୍ ଅଛି, ଯେଉଁ ବଚତ ଟଙ୍କା ଅଛି ମୋତେ ଦେବା ପାଇଁ। ମୁଁ ତାକୁ ପଚାରିଲି ଯେ କ'ଣ ପାଇଁ ଆସିଛ? ସେ ମୋତେ କହୁଛି, ମୁଁ ଆପଣଙ୍କୁ ଟଙ୍କା ଦେବାକୁ ଚାହୁଁଛି, ଯେହେତୁ ମୁଁ ଚାହୁଁଛି ଆପଣ ଜିତି ଯାଆନ୍ତୁ। ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଟଙ୍କା ନେଉଛି। କେତେ ଅଛି? 1000। ବହୁତ ବହୁତ ଧନ୍ୟବାଦ। ଏଇଟା 1000 କୋଟି ଅଛି ମୋ ପାଇଁ। God bless you. Thank you.
Madam ଜିତିବେ।
Thank you.
50,000 vote.
Thank
ବୋଲୋ ଜୟ ବାବା ଲିଙ୍ଗରାଜ କି।
ଜ୍ୟୋତିରଞ୍ଜନ ମହାପାତ୍ର।
କୋଉଠୁ ଆସିଛନ୍ତି?
ବର୍ଚଣା ନିର୍ବାଚନ ମଣ୍ଡଳୀ, ବର୍ଚଣା, ଯାଜପୁର ବର୍ଚଣା।
ଆଚ୍ଛା, କଣ ନେଇକି ଆସିଥିଲେ ପଇସା ସାଙ୍ଗରେ? କାହିଁକି ନେଇକି ଆସିଥିଲେ?
ସେ ମ୍ୟାଡ଼ାମକୁ ଦେବା ପାଇଁ।
କଣ ପାଇଁ ଦେବା ପାଇଁ?
1000 ଆଣିଥିଲି।
କଣ ପାଇଁ ଆଣିଥିଲ?
ଆଣିଥିଲି ଏମିତି ମ୍ୟାଡ଼ାମକୁ ଦେବା ପାଇଁ।
କାହିଁକି ଅପରାଜିତା? ତମେ ତ ଯାଜପୁରର, ଭୁବନେଶ୍ୱର ଅପରାଜିତାଙ୍କୁ କାହିଁକି ଭେଟ? କାହିଁକି ତାଙ୍କୁ ଦେବା ପାଇଁ ଆଣିଥିଲ?
ଦେବା ପାଇଁ ଆଣିଥିଲି କି ମ୍ୟାଡ଼ାମ ବହୁତ ଭଲ ଭଲ କାମ କରୁଛନ୍ତି, ବଢ଼ିଆ, ବହୁତ ବହୁତ ବହୁତ। ଆଜ୍ଞା, ନିଶ୍ଚିନ୍ତ। ଗ୍ରାଜୁଏସନ୍ କଣ୍ଟିନ୍ୟୁ କରୁଛି।
ଏ ପଇସା ଘରୁ ମାଗିକି ଆଣିଛନ୍ତି ନା?
ମୁଁ pocket money.
Pocket money. କଣ ପାଇଁ କେ ଦେଲ ମ୍ୟାଡ଼ାମ?
ମ୍ୟାଡ଼ାମ ଦେଲି କି ଭଲ ଭଲ କାମରେ ମ୍ୟାଡ଼ାମ ଲଗାନ୍ତୁ।
ପଇସା କାମ
1000 ତ ସେଇଟା କିଛି ବି ନୁହେଁ, ସେଇଥିଲାଗି।
ହଁ।
ଆଚ୍ଛା, ବଡ଼ ହେଲେ କ'ଣ କରିବ ଆଶା?
ବଡ଼ ହେଲେ ପାଇଲଟ୍ ହେବି।
ପାଇଲଟ୍?
ଆଜ୍ଞା।
କିନ୍ତୁ ମ୍ୟାଡ଼ାମ ଆପଣଙ୍କର ଇନ୍ସପିରେସନ୍?
ଆଜ୍ଞା, ସେଥିପାଇଁ ଏତେ ଦୂର ଆସିଛି।
ଜୟ ଲିଙ୍ଗରାଜ ମହାପ୍ରଭୁ କି।
ପ୍ରଚାର ଶେଷ ହେଉଛି ଆଉ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, ମହାପ୍ରଭୁଙ୍କର ନାଁ ନେଇକି, ପ୍ରଭୁ ଲିଙ୍ଗରାଜଙ୍କ ନାଁ ନେଇକି ନୋମିନେସନ୍ ଫାଇଲ୍ କରିଥିଲେ ଆଉ ଆଜି ପ୍ରଚାର ମଧ୍ୟ ଶେଷ ହେଉଛି। ମହାପ୍ରଭୁଙ୍କ ପାଖକୁ ଆସିଲେ, ଆଶୀର୍ବାଦ ଭିକ୍ଷା କଲେ।
ମହାପ୍ରଭୁ ଲିଙ୍ଗରାଜଙ୍କ ଠାରୁ କାମ ଆରମ୍ଭ ହେଇଥିଲା, ଆଜି ଶେଷ କାର୍ଯ୍ୟ କଲି ତାଙ୍କ ପାଖରେ ହିଁ ରହିକି ତାଙ୍କୁ ପ୍ରଣାମ ଜଣେଇକି। ଯେଉଁ ସବୁ ଭଲ ହେଇଛି ଏ 5 ବର୍ଷ ଭିତରେ ମୋ ସାଙ୍ଗରେ, ଯେତେ କାମ ମୁଁ ସମସ୍ତଙ୍କ ପାଇଁ କରିପାରିଛି, ସମସ୍ତଙ୍କର ଆସ୍ଥା ଭାଜକ ହେଇପାରିଛି, ସମସ୍ତଙ୍କର ସ୍ନେହ ମୁଁ ପାଇଛି, ଏସବୁ ମହାପ୍ରଭୁ ଲିଙ୍ଗରାଜଙ୍କର ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଆଜି ଆସିଥିଲି ତାଙ୍କୁ ଧନ୍ୟବାଦ ଦେବା ପାଇଁ।
ଗୋଟେ ବହୁତ ବଡ଼ ଉପଲବ୍ଧି ମୋର ଏଇ 5 ବର୍ଷ ଭିତରେ ହେଇଛି। ବହୁତ ବଡ଼ ସୁନ୍ଦର ପରିବାର ତିଆରି କରିପାରିଛି। ଆପଣ ଦେଖୁଥିବେ ଯେ ପରିବାରରେ କେବଳ ଭାରତୀୟ ଜନତା ପାର୍ଟିର ଲୋକ ନାହାନ୍ତି, ଅନ୍ୟ ଦଳର ବି ଲୋକ ଅଛନ୍ତି, ନିର୍ଦଳୀୟ ବି ଅଛନ୍ତି, ଜନସାଧାରଣ ଅଛନ୍ତି। ଆଉ ଏଇ ପରିବାରରେ କେବଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକ ନାହାନ୍ତି, ଅନ୍ୟ ଜିଲ୍ଲାର ବି ଲୋକ ଅଛନ୍ତି। ତ ଏଇଟା ମୋତେ ଲାଗୁଛି 5 ବର୍ଷର ମୋର ସବୁଠୁ ବଡ଼ ଅର୍ଜନ, ସୁନ୍ଦର ପରିବାର ତିଆରି କରିବା। ସକାରାତ୍ମକ ମନୋବିଚାର ନେଇକି ଆମେ କାମ କରୁଛୁ। ଆଉ ମହାପ୍ରଭୁ ଲିଙ୍ଗରାଜଙ୍କୁ ଧନ୍ୟବାଦ ଦେଲି, ଆଉ ଗୋଟିଏ ପ୍ରାର୍ଥନା କଲି ଯେ ଆଗାମୀ 5 ବର୍ଷ ଆହୁରି ଅଧିକ ପରିଶ୍ରମ କରିବାକୁ ଚାହୁଁଛି, ଲୋକଙ୍କର ସେବା କରିବାକୁ ଚାହୁଁଛି, ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାକୁ ଚାହୁଁଛି। ଆହୁରି ଅଧିକ ଦୃଢ଼ ଇଚ୍ଛା ଶକ୍ତି ସହିତ କଠିନ ପରିଶ୍ରମ କରିବି, ଦ୍ୱିଗୁଣିତ ଉତ୍ସାହ ସହିତ କାମ କରିବି। ଆଉ ଏଇ ଯେଉଁ ଯାତ୍ରା ହେବ, ଆଗାମୀ 5 ବର୍ଷର ଯାତ୍ରା, ସମସ୍ତଙ୍କର ଆଶୀର୍ବାଦରେ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପ୍ରୟାସ କରିବି। ଆଉ ଆଜି ଏତିକି କଥା ତାଙ୍କୁ କହିଛି। ଜନତା ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଆପଣ ଦେଖୁଛନ୍ତି ଯେ ବିଭିନ୍ନ ଜାଗାରେ ପାର୍କ ହଉ, ଆପାର୍ଟମେଣ୍ଟ ହଉ, ବସ୍ତି ହଉ, ଲୋକମାନେ ମୋ ପାଇଁ ଲଢ଼େଇ କରୁଛନ୍ତି। ଏଇଟା ମୋର ସୌଭାଗ୍ୟ। ଦ୍ୱିତୀୟ କଥା ମୁଁ କହିବି ଯେ ରାଜ୍ୟ ସରକାର ବହୁତ ହଇରାଣ କରିଛନ୍ତି ମୋତେ। ଅନ୍ତରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଭିଡ଼ିଓ ବାର୍ତ୍ତା ଦେଇକି ଗୋଟିଏ ପ୍ରକାର ଦୁଃଖ ଦେଇଛନ୍ତି। ମୁଁ ବହୁତ ମର୍ମାହତ ହେଲି ତାଙ୍କର କଥା ଶୁଣିକି। ଏଇଟା ତାଙ୍କୁ କରିବାର ନଥିଲା। ବହୁତ ଭାରି ମନରେ ଏ କଥା ମୁଁ କହୁଛି, କିନ୍ତୁ ଲୋକଙ୍କର ଏତେ ସ୍ନେହ ପାଇଛି, ଏତେ ଶ୍ରଦ୍ଧା ପାଇଛି, ମୋତେ ଲାଗୁଛି ଯେ ମୋର ଉତ୍ସାହ ଆହୁରି ବଢ଼ିବ। ଜନତା ଜନାର୍ଦ୍ଦନ ମୋ ପାଇଁ ଲଢ଼େଇ କରୁଛନ୍ତି ଆଉ ଚାନ୍ଦା ବି ଦେଉଛନ୍ତି। ଆପଣ ଦେଖିଲେ, ଗୋଟେ ପିଲା ଆସିକି ବର୍ତ୍ତମାନ 1000 ଟଙ୍କା ଦେଲା। ଏଇ ଯେ ହାତରେ ମୁଁ ଦେଖୁଛନ୍ତି ଆପଣ 1000 ଟଙ୍କା, ଏ ଗୋଟେ ପିଲା ଆସିକି ଦେଇଛି। ସେ ବର୍ଚନାର ପିଲା, ମୋର ଜିଲ୍ଲାର ବି ପିଲା ନାହିଁ। ମୁଁ ପଚାରିଲି କ'ଣ ପାଇଁ, କହିଲା ଯେ ମୁଁ ଚାହୁଁଛି ଆପଣ ଜିତି ଯାଆନ୍ତୁ। ତ ଏମିତିଆ ଏଇଭଳିଆ ମୁଁ ସ୍ନେହ ପାଉଛି। ସମସ୍ତଙ୍କର ଆଶୀର୍ବାଦ ରହୁ। ଜନତା ନିର୍ବାଚନ ଲଢ଼ୁଛନ୍ତି, ଜନତା ଅପରାଜିତ ରହିବେ। ଆଉ ଏଇଟା ମୋର ବିଜୟ ହେବ ନାହିଁ, ଏଇଟା ଜନତାଙ୍କର ବିଜୟ ହେବ। ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ କରିବା ପାଇଁ ବି ଆପଣ ସେଇଥିପାଇଁ ଗୋଟେ ପ୍ରକାର ଆହ୍ୱାନ ଦେଇଥିଲେ। କାହିଁକି ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ୱାନ୍ ଟୁ ୱାନ୍ କାହିଁକି କରିବାକୁ ଯିବେ, ଏଇ ଗୋଟେ ପ୍ରଶ୍ନ ବି ନିହାତି ଆସେ। ହୁଏତ ତାଙ୍କର ତଳ କର୍ମଚାରୀ ଅନ୍ୟ ବି ଅନେକ ଅଛନ୍ତି, ସିଏ କାହିଁକି ନୁହଁ, କେବଳ ମୁଖ୍ୟମନ୍ତ୍ରୀ କାହିଁକି?
ମୁଖ୍ୟମନ୍ତ୍ରୀ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି, ତାଙ୍କର ତଳ କର୍ମଚାରୀ ବାର୍ତ୍ତା ଦେଇନାହାନ୍ତି। ଆଶ୍ଚର୍ଯ୍ୟଚକିତ ମୁଁ, ଏଇଟା କୌତୂହଳଜନକ, ମୁଁ ବିସ୍ମିତ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ ଯେ 24 ବର୍ଷର ମୁଖ୍ୟମନ୍ତ୍ରୀ, ମୋ ଠାରୁ ବୟସରେ ବି ବହୁତ ବଡ଼, ସେ ଜଣେ ସାଧାରଣ ୱାନ୍ ଟାଇମ୍ ଏମ୍ପିକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ନିଜେ ଭିଡ଼ିଓ ତିଆରି କରିକି ଦବା, ଏଇଟା ବହୁତ ବଡ଼ କଥା ଅଛି। ସେ ତଳ କର୍ମଚାରୀକୁ କହିଦେଇଥାନ୍ତେ ଗୋଟେ ଭିଡ଼ିଓ କରିକି ଦେଇଦିଅ, ତାଙ୍କ ପାଖରେ ତ ବହୁତ ଲୋକ ଥିବେ। କିନ୍ତୁ ନିଜେ କରିକି ଦେଲେ ତ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ସେ ମୋ ସାଙ୍ଗରେ ଡେଭଲପମେଣ୍ଟ ଉପରେ ଡିବେଟ୍ କରିବେ। ସେ ପ୍ରଶ୍ନ ପଚାରିଛନ୍ତି, ଅନ୍ୟମାନଙ୍କ ସାଙ୍ଗରେ ତ ବିତର୍କ ହେଇପାରିବ ନାହିଁ, ତାଙ୍କ ସାଙ୍ଗରେ ବିତର୍କ ହେବ। ମୁଁ ତାଙ୍କୁ ସମୟ, ତିଥି, ସ୍ଥାନ ମାଗିଥିଲି, 48 ଘଣ୍ଟାରୁ ଅଧିକା ହେଇଗଲା, ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ମୁହଁଠାରୁ ମିଛ କୋହେଇବା ଏଇଟା ଅପରାଧ ଅଛି। ଯେ କୋର୍ଟରେ ଅଛି, ଏ ଜାଣିବା କଥା ଯେ ଏଇଟା ଅପରାଧ ଅଛି। The Chief Minister of a state should not be treated so lightly. ସେ କହିଲେ ଲିଙ୍ଗରାଜ ବାଇଲକୁ ମୁଁ ବିରୋଧ କରୁଛି। ମୁଁ କହିଲି ପ୍ରମାଣ ଦେଖାନ୍ତୁ, ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ, ମୌଖିକ ହିସାବରେ କିମ୍ବା ଲିଖିତ ହିସାବରେ ମୁଁ ଯଦି ବିରୋଧ କରିଛି ତାହେଲେ ମୋତେ ପ୍ରମାଣ ଦିଅନ୍ତୁ। ପ୍ରମାଣ ବି ଦେଲେ ନାହିଁ। ଡେଭଲପମେଣ୍ଟ ଡିବେଟ୍ ପାଇଁ ଆସିଲେ ନାହିଁ କିମ୍ବା ପ୍ରମାଣ ବି ଦେଲେ ନାହିଁ, ତାହେଲେ କେଉଁ ପ୍ରକାର ଭିଡ଼ିଓ ବାର୍ତ୍ତା ଥିଲା? ମୁଁ ଭାବୁଛି ଏଇଟା ବହୁତ ସିରିୟସ୍ ମ୍ୟାଟର୍ ଅଛି ଏଇଟା।
ଆଉ ଗୋଟେ କଥା କି ପିକେ ପାଣ୍ଡିଆନକୁ ଆପଣ ଗୋଟେ ଟାଇମ୍ରେ ଏଇ ଲିଙ୍ଗରାଜ ମନ୍ଦିରଟି ପାଣ୍ଡୁ ବାବୁ କହିକି ବି ସମାଲୋଚନା କରିଥିଲେ। ଜଣେ ରାଜନୀତି କ୍ଷେତ୍ର ଭିତରେ ଏମିତି ଗୋଟେ ନାଁ ଧରିକି କହିବା ବି କେହି ଗ୍ରହଣୀୟ ବି ଗୋଟେ ପ୍ରକାର କରିପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି ଯେ ବର୍ତ୍ତମାନ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ବାର୍ତ୍ତାକୁ ନେଇକି ଆମେ ଆଲୋଚନା କଲୁ। ଏବେ ଅନ୍ୟମାନଙ୍କ ବିଷୟରେ କଥା ହେବାକୁ ମୁଁ ଚାହୁଁନାହିଁ।
ମ୍ୟାଡ଼ାମ୍, ଏଇ ଯେଉଁ ରାଜନୀତି ଭିତରେ ଯେତିକି ସମ୍ପର୍କ ଭଲ ସୁସମ୍ପର୍କ ଲୋକମାନଙ୍କୁ ମିଳେ, ସେତିକି ଯଦି ଦେଖିବାକୁ ମିଳେ ଯେଉଁମାନେ ଦଳର ଟିକେଟ୍ ଆଶାୟୀ ଥିଲେ ସେମାନଙ୍କ ସହିତ ଦେଖିଲେ ସେତିକି ବିରୋଧ ବି ମଧ୍ୟ ମିଳୁଛି। ତ ଏଇ ଯେଉଁ 2024 ନିର୍ବାଚନରେ ଆପଣଙ୍କ ପାଇଁ ଖାସ କରି ରାଜନୀତି ଭିତରକୁ ଆସିଲା ପରେ ସହଯୋଗୀ ମାନେ ବିରୋଧୀ ହେଇକି ଶତ୍ରୁ ପାଲଟି ଯାଇନାହାନ୍ତି ତ?
ନା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସବୁ ଜିନିଷ ବୁଝିବା ଦରକାର ଯେ ପାର୍ଲାମେଣ୍ଟାରୀ ବୋର୍ଡ଼ ଆମର ତିଆରି କରେ, ପାର୍ଲାମେଣ୍ଟାରୀ ବୋର୍ଡ଼ କରେ ଯେ କିଏ ଟିକଟ ନେବ, କିଏ ଯୋଗ୍ୟ ପ୍ରାର୍ଥୀ। ସର୍ଭେ ଉପରେ ଆଧାରିତ ରହୁଛି, ସର୍ବେକ୍ଷଣ ଉପରେ ଆଧାରିତ ରହୁଛି। ଏଥିରେ ସାଂସଦ ହିସାବରେ ମୋର ଏତେ ଭୂମିକା ନାହିଁ। ଯଦି ଖୋର୍ଦ୍ଧାରେ ଚେଞ୍ଜ କରାଗଲା କିମ୍ବା ଜୟଦେବରେ ଜଣକୁ ଦିଆଗଲା କିମ୍ବା ନର୍ଥରେ ଜଣକୁ ଦିଆଗଲା, ଏଥିରେ ମୋର କୌଣସି ପ୍ରକାର ଭୂମିକା ନାହିଁ। ଏଇଟା ପାର୍ଲାମେଣ୍ଟାରୀ ବୋର୍ଡ଼, ଯାହାର ଅଧ୍ୟକ୍ଷ ହେଉଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀଜୀ, ଆଉ ସେ ବିଭିନ୍ନ ପ୍ରକାର ସର୍ଭେ କେନ୍ଦ୍ରୀୟ ବିଜେପି ତରଫରୁ ବାରମ୍ବାର ହୁଏ। ୱାନ୍ ନମ୍ବର ଟୁ, କି ବିଜେପି ହେଉଛି ରାଷ୍ଟ୍ରୀୟ ଦଳ, ଜାତୀୟ ଦଳ, ନ୍ୟାସନାଲ ପାର୍ଟି। ତ ଏଠି ସବୁ ଜିନିଷ ଯେମିତି ଦୁଇ ଜଣ ବସିକି ନବୀନ ନିବାସରେ କରିଦିଅନ୍ତି, ଟିକଟ କିଏ କ'ଣ ପାଇବ, ଏମିତି ହୁଏନି। ତ ଆମର ଗୋଟେ ପ୍ରକ୍ରିୟା ଥାଏ, ବହୁତ ସାଇଣ୍ଟିଫିକ୍ ପ୍ରୋସେସ୍ ଅଫ୍ ସିଲେକ୍ସନ୍ ଥାଏ। ତ ସେ ଅନୁସାରେ କିଏ କାହାର ପରଫର୍ମାନ୍ସ ଦେଖିକି ଦେଇଛନ୍ତି, ଏଥିରେ ମୋର କିଛି ଭୂମିକା ନାହିଁ।
ଯେଉଁମାନେ ଆଗରୁ ଆପଣଙ୍କ ସହିତ ବୁଲୁଥିଲେ, ଆପଣଙ୍କୁ ନେଇକି ପ୍ରଚାର କରୁଥିଲେ, ବର୍ତ୍ତମାନ ସେମାନେ ଆପଣଙ୍କୁ କିଭଳି ଟିକେଟ୍ ନ ମିଳିବ ତାକୁ ନେଇକି ବି ମଧ୍ୟ ପ୍ରଚାର କରୁଛନ୍ତି।
ଏ ବିଷୟରେ ମୁଁ କିଛି କହିବାକୁ ଚାହିଁବି ନାହିଁ। ଦେଖନ୍ତୁ, ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜ ପାଖରୁ ଆସିଛି, ତାଙ୍କର ଆଶୀର୍ବାଦ ନେଇକି ଆସିଛି, ଆମେ ସକାରାତ୍ମକ ହେବା।
ତ ବର୍ତ୍ତମାନ ସମୟରେ ନିର୍ବାଚନ ପ୍ରଚାର ଶେଷ ଦିନ, ଆଉ ଶେଷ ଦିନର ଏଇ ଯେଉଁ ପ୍ରଚାର ଶେଷ ହେବା ଭିତରେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରୁ ଯେଉଁ ଆରମ୍ଭ କରାହେଇଥିଲା ଏଇ ପ୍ରଚାର, ସେ ପ୍ରଚାର ଆଜି ମହାପ୍ରଭୁଙ୍କ ପାଖରେ ପ୍ରଚାର ଆଜି ଶେଷ ହେଉଛି। କେମିତି ଭଲରେ କଟିବ ଏଇ ଯେଉଁ ନିର୍ବାଚନରେ, ଲୋକମାନଙ୍କର ପାଖକୁ ଯେଉଁ ସକାରାତ୍ମକ ଚିନ୍ତାଧାରାକୁ ନେଇକି ଅପରାଜିତା ଷଡ଼ଙ୍ଗୀ ଯାଇଥିଲେ, ଆଉ ବର୍ତ୍ତମାନ କିଭଳି ଭାବରେ ଆଉ 5 ବର୍ଷ ଲୋକଙ୍କ ସହିତ ରହିବେ, ସେଇ ସକାରାତ୍ମକ ଚିନ୍ତାଧାରାକୁ ନେଇକି ମହାପ୍ରଭୁଙ୍କୁ ଆଜି ତାଙ୍କର କଥା ଜଣାଇଛନ୍ତି। ତେବେ ଦେଖାଯାଉ ନିର୍ବାଚନ କ'ଣ କି ପ୍ରକାର ରଣନୀତି ଦେଖାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।